ହାଇ ସାଙ୍ଗମାନେ, welcome to my channel Explore with Rabi. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ସୁରକ୍ଷିତ ଥିବେ। ଆସନ୍ତୁ ଦେଖିବା ଆଜି ଗୋଟେ ଅତି ସହଜ ସୁଜି ବଡ଼ା ରେସିପି। ଏଇଠି ମୁଁ ଦେଢ଼ ଗ୍ଲାସ୍ ସୁଜି ନେଇଛି। ଦେଢ଼ ଗ୍ଲାସ୍ ସୁଜି ହିସାବରେ ମୁଁ ଅଧ ଗ୍ଲାସ୍ରୁ ଟିକେ ଅଧିକ ଦହି ନେଇଛି। ତାପରେ ଏଇଠି କଟା ହେଇଥିବା ଅଦା ଆଉ ଭେରସୁଙ୍ଗା ପତ୍ର ମୁଁ ପକାଇଛି। ତା ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆପଣ ଆ ଦେହରେ ଧଣିଆ ପତ୍ର ଆଉ ଲଙ୍କା ବି ପକାଇ ପାରିବେ। ମୁଁ ବି ଜିରା ଆଡ଼୍ କରିଛି ଆ ଦେହରେ। ତାପରେ ଆସ୍ତେ ଆସ୍ତେ ପାଣି ଦେଇକି, ଆକୁ ବେଶୀ ପାଣିଆ କରିବେନି, ଆସ୍ତେ ଆସ୍ତେ ପାଣି ଦେଇକି ଯେମିତି ସୁଜିଟା ଭଲ ଭାବରେ ମିକ୍ସ ହେବ ସେଇ ଅନୁସାରେ ପାଣି ଦେଇକି ଆକୁ ମିକ୍ସ କରିଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇ ରଖିବେ। ଦେଖନ୍ତୁ, ମୋର ଅଲରେଡ଼ି 15-20 ମିନିଟ୍ ଓଭର ହେଇଯାଇଛି। ଏଠି ଦେଖନ୍ତୁ, ମୋ ତେଲ କଡ଼େଇ ଗରମ ହେଇଯାଇଛି। ଦେଖନ୍ତୁ, ମୋର ସୁଜି ବି ପୁରା ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ମୁଁ ସୁଜିଟା ବେଶୀ ପାଣିଆ ହେଲେ ଆପଣଙ୍କୁ ବରା କରିବାକୁ ଅସୁବିଧା ହେବ, ତେଣୁକରି ବେଶୀ ପାଣିଆ କରିବେନି। ଏଇ ସେପ୍ରେ ଆସ୍ତେ ଆସ୍ତେ ସବୁ ବରା ମୁଁ ଛାଣିଛି। ଆପଣ ଏଇଭଳିଆ ନିଜେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ଲାଗିବ, ବହୁତ କ୍ରିସ୍ପି ଲାଗିବ। ସନ୍ଧ୍ୟାବେଳେ ଇଭିନିଂରେ ମାନେ ଇନଷ୍ଟାଣ୍ଟଲି ଏବେ ଆପଣ କରିପାରିବେ ଏଇ ବରାର ସ୍ନାକ୍ସକୁ ଘରେ ମଧ୍ୟ। ଏଇଭଳିଆ ମୁଁ ସବୁ ବରା ଛାଣିଛି। ଦେଖନ୍ତୁ, ମୋର ଅଲରେଡ଼ି ସବୁ ବରା ଆସ୍ତେ ଆସ୍ତେ ମୁଁ ଏଇଭଳିଆ ଛାଣିଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ବରାଟା। ଆଶା କରୁଛି ଏଇ ରେସିପିଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ।